ମାଳା ମଲ୍ଲି ଗେଲେ ଝୁଲି ଝୁଲି ଦେ ତୋର ସୁରଭି ସୁନ୍ଦର ରେ, ପ୍ରିୟ ଶ୍ରୀଅଙ୍ଗେ ହୋ ବିହାର। ମୁଁ ନୀଳ ଗଗନେ ତାରକା ମଣ୍ଡଳ ବିବିଧ ଜଳ ତରଙ୍ଗେ, ସଧୀରେ ସଧୀରେ ଦୋହଲେ ଆହା ଖେଳେ ତଥାପି ବାରଙ୍ଗେ, ଆହା ଖେଳେ ତଥାପି ବାରଙ୍ଗେ। ହଲି ହଲି ଶ୍ୟାମଳ ବକ୍ଷେ ଯା ତୋର ଶୋଭା ବିଜୋର ରେ, ପ୍ରିୟ ଶ୍ରୀଅଙ୍ଗେ ହୋ ବିହାର। ମୋ ପ୍ରିୟାଭିଷେକ ଆଜର ବାସରେ ମୁଁ ଥିବି ପ୍ରିୟ ସଙ୍ଗେ, ମୋ ବାସ ମଝିରୁ ନେଇ ତନୁନ ବେନିକି ଦେବ କି ରଙ୍ଗେ, ଆହା ବେନିକି ଦେବ କି ରଙ୍ଗେ। ଅନୁକୂଳ ସମୟେ ମୁଁ ଯେ ଢାଳି ଦେବି ପ୍ରଭୁ ଛାମୁରେ ରେ, ପ୍ରିୟ ଶ୍ରୀଅଙ୍ଗେ ହୋ ବିହାର। ହେ ପ୍ରିୟତମ, ଆପଣଙ୍କ ବଦନ ବିଷଣ୍ଣ କାହିଁକି ପ୍ରଭୁ? ଆଜି ପରା ଅଯୋଧ୍ୟାର ରାଜସିଂହାସନରେ ଅଭିଷେକ ହେବେ, ତେବେ ସେ ଆନନ୍ଦ କାହିଁ? ତା ବଦଳରେ କେତୁଗ୍ରସ୍ତ ଚନ୍ଦ୍ରମଣ୍ଡଳ ପରି ବଦନ ନଳିନ ବିଷାଦ ଛାୟାରେ ଆବୃତ ଥିଲା ପରି ଜଣାଯାଉଛି। ସତ୍ୟ କହନ୍ତୁ ପ୍ରଭୁ, ଏ ଦାସୀକୁ ଏପରି ଦେଖାଯାଉଛି କାହିଁକି?
ଦୁଃଖିତ ହୁଅ ନାହିଁ ପ୍ରିୟେ। ମୁଁ ଆଉ ଏ ହାର ପିନ୍ଧିବା ପାଇଁ ଯୋଗ୍ୟ ନୁହେଁ। ମୁଁ ବର୍ତ୍ତମାନ ବନବାସୀ। ଗତ ରାତ୍ରରେ ଜନନୀ କୈକେୟୀ ପିତାଙ୍କୁ ଦୁଇଟି ବର ମାଗିଛନ୍ତି ଏବଂ ପିତା ମଧ୍ୟ ତାହା ଦେବା ପାଇଁ ସତ୍ୟ କରିଛନ୍ତି। ପ୍ରଥମ ବରରେ ମୁଁ ଅଯୋଧ୍ୟା ଠାରୁ 14 ବର୍ଷ ପର୍ଯ୍ୟନ୍ତ ବହୁ ଦୂର ଦୁର୍ଗମ ଦଣ୍ଡକାରଣ୍ୟରେ ବାସ କରିବି ଏବଂ ଦ୍ୱିତୀୟରେ ଭରତ ଅଯୋଧ୍ୟାର ରାଜା ହେବ। ଏହା ପିତାଙ୍କର ଆଦେଶ ଏବଂ ପିତାଙ୍କର ଆଦେଶ ପାଳନ କରିବା ପୁତ୍ରର କର୍ତ୍ତବ୍ୟ, ମୋର କର୍ତ୍ତବ୍ୟ।
ଏ କି କହିଲ ପରାଣ ଧନ, ଶୁଣି ବଧିର ନଥିଲା କନ, ଢାଳି ଦୁଃଖ ଗଗନ ସାରି ଦେବ ଜୀବନ। ଏ କି କହିଲ ପରାଣ ଧନ। ବ୍ରହ୍ମ ଶିବ ସଂସାର ମୋର ସବୁ ହୋଇଛି ଚୂର, ଯା ରହିଛି ନିର୍ଲଜ ପ୍ରାଣ, ଯାଏ ଦୁଃଖର ବନ ସାରି ଦେବ ଜୀବନ, କହିଲ ପରାଣ।
ବୈଦେହୀ ଗୋ, ମୁଁ ଜାଣେ ମୋର ବିଚ୍ଛେଦରେ ତୁମର ଜୀବନ ଦୁଃଖପୂର୍ଣ୍ଣ ହେବ। ତଥାପି କର୍ତ୍ତବ୍ୟର ଦୃଢ଼ ବନ୍ଧନରେ ପଡ଼ି ମୁଁ ତୁମଠାରୁ ଦୂରେଇ ଯିବା ପାଇଁ ଉଦ୍ୟତ ହେଉଛି। ମୁଁ 14 ବର୍ଷ ବନରେ ବିତାଇ ଶୀଘ୍ର ଫେରି ଆସିବି। ସେ ପର୍ଯ୍ୟନ୍ତ ତୁମେ ତୁମର ପୂଜା ବ୍ରତ ଆଦିରୁ ବିଚ୍ୟୁତ ନ ହୋଇ ପାଳନ କରୁଥିବ। ବିଶେଷ ଭାବରେ ମାତା କୌଶଲ୍ୟାଙ୍କର ଯତ୍ନ ନେଉଥିବ। ଆଉ ଅନ୍ତଃପୁରର ଅନ୍ୟ ସ୍ତ୍ରୀମାନଙ୍କ ଠାରୁ ବିଶେଷ ଅଧିକାରର ଆଶା ରଖିବ ନାହିଁ ପ୍ରିୟେ। କାରଣ ବର୍ତ୍ତମାନ ରାଜା ଭରତ ଅଟନ୍ତି।
ପତି ଏବଂ ପତ୍ନୀ ପରସ୍ପର ଠାରୁ ଦୂରରେ ରହନ୍ତି, ଏହା ମୁଁ ପ୍ରଥମ ଥର ପାଇଁ ଆପଣଙ୍କ ଠାରୁ ଶ୍ରବଣ କଲି। ନଚେତ୍ ମୁଁ ଜାଣେ ଆପଣ ଯେଉଁ ସ୍ଥାନରେ ରହିବେ ସେ ସ୍ଥାନରେ ମୁଁ ମଧ୍ୟ ରହିବା ଉଚିତ। ଯଦି ଆପଣଙ୍କୁ ବନବାସର ଆଦେଶ ମିଳିଛି, ତାହା ସୀତା ପାଇଁ ମଧ୍ୟ ଦିଆଯାଇଛି। କାରଣ ପତି ଏବଂ ପତ୍ନୀ ପରସ୍ପର ଠାରୁ ଅଭିନ୍ନ, ଗୋଟିଏ ଆତ୍ମାର ଦୁଇଟି ଶରୀର। ମୁଁ ମଧ୍ୟ ଆପଣଙ୍କ ସାଥିରେ ଯିବି ପ୍ରଭୁ। ମୁଁ ଆପଣଙ୍କୁ କୌଣସି କଷ୍ଟ ଦେବି ନାହିଁ। କନ୍ଦ ମୂଳ ଫଳ ଖାଇ ନଦୀ ପାହାଡ଼ ଆଦିର ଦୃଶ୍ୟ ଦେଖି ଆନନ୍ଦ ଲାଭ କରିବି ଏବଂ ବିହଙ୍ଗରେ ପରିପୂର୍ଣ୍ଣ ବନମାନଙ୍କରେ ଆପଣଙ୍କ ସାଥିରେ ଖୁବ୍ ଭ୍ରମଣ କରିବି। ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ମୋତେ ଏଠାରେ ଅସହାୟ ଭାବେ ଛାଡ଼ି ଯାଆନ୍ତୁ ନାହିଁ ପ୍ରଭୁ।
ବନ ନଗରକୁ ପ୍ରିୟେ ମନ କି ସମାନ, ମହାକଷ୍ଟେ ହେବ ତହିଁ ଜୀବନ ଯାପନ। ଚାଲି ପାଦ ଆଗୋ ଚାଲି ପାଦ ଗୋ, ଅବଶ ହେଲେ ପାଇବ ଖେଦ, କି ହେବ ବୀଣା ହେ। ପୂର୍ବେ ନଳ ରାଜା ଘେନି ଦମୟନ୍ତୀ ନାରୀ, ପୂର୍ବେ ନଳ ରାଜା ଘେନି ଦମୟନ୍ତୀ ନାରୀ, ଯେ ଦଶା ଭୋଗିଲେ ତୁମ୍ଭେ ଦେଲ କି ପାଶୋରି ଜାଣି ଜାଣି, ଆଗୋ ଜାଣି ଜାଣି ଗୋ, ମାନୁ ନାହିଁ କୃପା ମୋର ବାଣୀ ଗୋ।
ପୂର୍ବେ ମଧ୍ୟ ସତ୍ୟବାନ ଘେନି ସାବିତ୍ରୀ, ଯେ ବିପଦକୁ ମୁକ୍ତ କଲେ ଜାଣି ନାହାନ୍ତି କି ପୁରୁଷର, ଆହେ ପୁରୁଷର କଷ୍ଟ ସିନା ନାରୀ କରେ ପାର ହେ।
ଯେତେ କହିଲେ ତ ତୁମ୍ଭେ ବଳାଇଛ ମନ, ଯେତେ କହିଲେ ତ ତୁମ୍ଭେ ବଳାଇଛ ମନ, ସଙ୍ଗେ ଯାଇ ଯାହା ଅଭିଳାଷ କର ପୂର୍ଣ୍ଣ ପଛେ ମୋର, ଆଗୋ ପଛେ ମୋର, ଦୋଷ ନ ଧରିବ ରାମା ମୋର।
କ୍ରୋଧେ ଶ୍ରୀରାମଙ୍କୁ ଚାହିଁ ଲକ୍ଷ୍ମଣ କହଇ, ତୁମ୍ଭେ ବନବାସକୁ ନ ଯାଅ ରଘୁସାଇଁ। ଆଜି ସିଂହାସନେ ବସି ହୁଅ ଅଭିଷେକ।
ଦୈବୀ ଶକ୍ତି ଆଗେ ମନୁଷ୍ୟ ବିଚାର ସଫଳ ହେବ ରେ ଭାଇ। ଯିବି ମୁହିଁ ବନ ନ ଭାବ ତୁ ଆନ, ଯିବି ମୁହିଁ ବନ ନ ଭାବ ତୁ ଆନ, ପିତା ସତ୍ୟ ରକ୍ଷା ପାଇଁ ଲକ୍ଷ୍ମଣ ରେ କୋପ କରି ଲାଭ ନାହିଁ।
ହଁ, ମୁଁ ସ୍ୱୀକାର କରୁଛି, ସ୍ୱୀକାର କରୁଛି ଏହା ବିଧାତାର କାର୍ଯ୍ୟ। ହେଲେ କାହିଁକି ଆମେ ଅନ୍ୟାୟକୁ ସ୍ୱୀକାର କରିବା? ଏହା କ'ଣ କ୍ଷତ୍ରିୟ ଧର୍ମ? ଆଜି ପରୀକ୍ଷା ହବ, ଆଜି ପରୀକ୍ଷା ହବ, ବିଧାତାର ବଳ ବେଶୀ ନା ମୋର ବାହୁ ବଳ ବେଶୀ। ଯେଉଁମାନେ ଆପଣଙ୍କୁ ବନକୁ ପ୍ରେରଣାର ଅଭିଳାଷ ରଖିଛନ୍ତି, ଆଜି ମୁଁ ସେମାନଙ୍କୁ ବନକୁ ପ୍ରେରଣା କରିବି। ଯେଉଁମାନେ ଏହି ପଥ ବିରୁଦ୍ଧରେ ଗତି କରିବେ, ସେହି ପଥରୁ ସେମାନଙ୍କୁ ବହିଷ୍କାର କରିବା ପାଇଁ ମୁଁ ଅଛି। ମୋର ଏ ବାହୁ କାହିଁକି ଅଛି? କ'ଣ ଖାଲି ସୁନ୍ଦରତା ଦେଖାଇବା ପାଇଁ? ମୋର ଏ କୁଟିରେ ଖଡ଼ଗ କାହିଁକି ବନ୍ଧା ହେଇଛି? ଏହା କ'ଣ ଆଭୂଷଣ ନୁହେଁ। ମୁଁ ଆପଣଙ୍କ ସେବକ, ମୋତେ ଆଦେଶ କରନ୍ତୁ। ଦେଖନ୍ତୁ ଆପଣଙ୍କ ସେବକର କେତେ ଶକ୍ତି ଅଛି।
ସେପରି କହ ନାହିଁ ଲକ୍ଷ୍ମଣ। ଯେତେ ଦିନ ପର୍ଯ୍ୟନ୍ତ ଆମର ପିତାମାତା ଜୀବିତ ଅଛନ୍ତି, ତାଙ୍କରି ଆଦେଶ ପାଳନ କରିବା ଆମର ପରମ ଧର୍ମ। ମୁଁ ସେମାନଙ୍କର କେବେ ହେଲେ ବିରୋଧ କରିବି ନାହିଁ। ପିତା ଏବଂ ମାତାଙ୍କୁ ଆଦର କରି ଧର୍ମର ଅବତାର ରୂପେ ଭରତକୁ ହତ୍ୟା କରି ମୁଁ ଏଇ ରାଜ୍ୟ ନେଇ ବା କ'ଣ କରିବି? ମୁଁ ଯାହା କହୁଛି ତୁ ତାହା କର ଲକ୍ଷ୍ମଣ। କ୍ରୋଧ ଶାନ୍ତ କର ଭାଇ, କ୍ରୋଧ ଶାନ୍ତ କର।
ଶାନ୍ତ ହେଲି ପ୍ରଭୁ, ଶାନ୍ତ ହେଲି। କେବଳ ଏତିକି କୃପା କରିବେ, ମୋତେ ମଧ୍ୟ ସାଥିରେ ବନକୁ ନେଇଯିବେ। ମାତା ସୁମିତ୍ରା ସବୁବେଳେ ମୋତେ ଉପଦେଶ ଦେଇଛନ୍ତି, ଆପଣ ଯେଉଁ ପଥରେ ଯିବେ ମୁଁ ମଧ୍ୟ ସେହି ପଥର ପଥିକ ହେବି। ପ୍ରଭୁ, ଏତିକି ଦୟା କରନ୍ତୁ ପ୍ରଭୁ, ଏତିକି ଦୟା କରନ୍ତୁ।
ମନା କଲେ କି ଲକ୍ଷ୍ମଣ ମୋର ବ୍ୟତୀତ ଅଯୋଧ୍ୟାରେ ରହିବ? ଶୀଘ୍ର ପ୍ରସ୍ତୁତ ହୋଇ ଆସ ଲକ୍ଷ୍ମଣ, ମୁଁ ମଧ୍ୟ ପ୍ରସ୍ତୁତ ହୋଇ ଆସୁଛି।
ହ୍ୟାଲୋ ବନ୍ଧୁଗଣ, ବଲାଙ୍ଗୀର ମାଲପଡ଼ାର ଜଣେ।